ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ୟଙ୍ଗଷ୍ଟର ଯୁବ, ଯିଏକି ଯାତ୍ରାକୁ ଆସିଛନ୍ତି, ଯୁବ ଅଭିନେତା। ଆପଣମାନେ ତାଙ୍କୁ ଦେଖିଥିବେ ଯାତ୍ରା ସ୍ୱପ୍ନ ମହଲରେ ବହୁତ ସୁନ୍ଦର ଅଭିନୟ କରନ୍ତି, ବହୁତ ପୁରା ରୋମାଣ୍ଟିକ ଫିଗର। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ଲଗେନ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବପ୍ରଥମେ ତମ ଚ୍ୟାନେଲକୁ ସ୍ୱାଗତ। ତା ସଙ୍ଗେ ସଙ୍ଗେ ଓଡ଼ିଶାର ଅଗଣିତ ଦର୍ଶକ, ଯାତ୍ରା ଦର୍ଶକ ପ୍ରେମୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଯାତ୍ରା ଥିବା ମୋର ବରିଷ୍ଠ ଏବଂ ଗୁରୁଜନ କଳାକାର ଭାଇ ଭଉଣୀ କଳାକାରମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ସେଇ ଗୁରୁଙ୍କୁ ପ୍ରଣାମ ଯାହାଙ୍କ ପାଇଁ ଆଜି ମୁଁ ଏ ଜାଗାରେ ଅଛି। ମୁଁ ପ୍ରଥମେ ମୋ ପରିଚୟ ରଖୁଛି। ମୋ ନାଁ ଲଗେନ ସାମନ୍ତରାୟ, ମୋ ଘର ନୟାଗଡ଼ ଜିଲ୍ଲା ଚଣ୍ଡୀବସ୍ତ ଗାଁ।
ତ ଭାଇ, ବର୍ତ୍ତମାନ ଆପଣ ଅଛନ୍ତି ଯାତ୍ରା ସ୍ୱପ୍ନ ମହଲରେ। ତ ଯାତ୍ରା ସ୍ୱପ୍ନ ମହଲରେ ଆପଣ କୋଉ କୋଉ ନାଟକରେ ସବୁ ଅଭିନୟ କରୁଛନ୍ତି?
ଏବେ ଆମର ସ୍ୱପ୍ନ ମହଲ, ମୁଁ ତ ଏ ବର୍ଷ ନୂଆ ଜଏନ୍ କରିଛି ସ୍ୱପ୍ନ ମହଲରେ। ଯାତ୍ରା ଦୁନିଆରେ ସର୍ବପ୍ରଥମ, ମାନେ ପ୍ରଥମ ମୁଁ ଆସିଛି ଏବେ। ଆଉ ଯାତ୍ରା ଦୁନିଆରେ ପ୍ରଥମ, ଆଉ ସ୍ୱପ୍ନ ମହଲରେ ମଧ୍ୟ ପ୍ରଥମ। ତେଣୁକରି ବିଶେଷ କିଛି ତ ମୁଁ ଜାଣିନି, କିନ୍ତୁ ଯେତିକି ଜାଣିଛି, ଭଗବାନ ଯେତିକି ଶିଖେଇଛନ୍ତି ଏବଂ ମୋ ବଡ଼ ଭାଇ ବଡ଼ ଭଉଣୀମାନଙ୍କଠୁ ଅନୁକରଣ କରିକି, ସେମାନଙ୍କ ଠାରୁ କିଛି କିଛି ଶିଖିକି ଏବଂ ଗୁରୁଙ୍କ ଠାରୁ କିଛି ଶିଖିକି ଯେତିକି ଦର୍ଶକ ପାରୁଛି ପାରୁ ମଧ୍ୟ ଚେଷ୍ଟା କରୁଛି ଦର୍ଶକଙ୍କୁ କେମିତି ଟିକେ ଖୁସି କରିବା ପାଇଁ ଏବଂ ଦର୍ଶକଙ୍କ ମନକୁ ଛୁଇଁବା ପାଇଁ।
କୋଉ କୋଉ ନାଟକରେ ଆପଣ ଅଭିନୟ କରୁଛନ୍ତି?
ମୁଁ ବର୍ତ୍ତମାନ ଏ ବର୍ଷ ଚାରିଖଣ୍ଡ ନାଟକରେ ଅଭିନୟ କରୁଛି। ଆମର ନାଟକ ହାରିବନି କେବେ ବାପର ପୁଅ, ଦମଦାର ନାଟକ, ସେଇଟା ମାନେ ଗତ ବର୍ଷର ନାଟକ, ଯେଉଁ ନାଟକ କି ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏବଂ ଏ ବର୍ଷର ନୂତନ ନାଟକ ଜବାବ ମାଗୁଛୁ ଉଦଣ୍ଡି ସୀତା, ଯେଉଁଟାକି ଆମର ମାନେ କହିବାକୁ ଗଲେ ୟଙ୍ଗ ଜେନେରେସନର ଡିରେକ୍ଟର ଆଉ ରାଇଟର ଦୀପକ ସାରଙ୍କର, ଦୀପକ ଜେନା, ତାଙ୍କ ନାଟକ ଆଜି ହେଉଛି ଜବାବ ମାଗୁଛି ଉଦଣ୍ଡି ସୀତା, ସେ ନାଟକରେ ଅଭିନୟ କରୁଛି। ଏବଂ ତା ସଙ୍ଗେ ସଙ୍ଗେ ନିହାର ସାରଙ୍କର ନାଟକ ଆଉ ଭାଇରାଲ ଡାଇରେକ୍ଟର ପ୍ରଶାନ୍ତ ସାରଙ୍କ ନାଟକ ଶେଷ ମୋ ଚକା ଆଖି ଏବଂ ଆମର ମେଘ ସବାରିରେ ବରଷା ରାଣୀ ନାଟକରେ ଅଭିନୟ କରୁଛି।
ତ ଭାଇ, ଆପଣ ବର୍ତ୍ତମାନ ଅଛନ୍ତି ଯାତ୍ରାରେ ଆପଣ ଅଛନ୍ତି, ତ ଯେତେବେଳେ ଆପଣ ଯାତ୍ରାକୁ ଆସିନଥିଲେ ଆପଣ କଣ କରୁଥିଲେ?
ହଁ, ଯାତ୍ରାରେ ଆସିବା ପୂର୍ବରୁ କହିବି କ'ଣ ନା, ଯାତ୍ରା ଆସିବା ପୂର୍ବରୁ ପାଠଶାଠ ପଢ଼ୁଥିଲି। ମୋ କ୍ୟାରିୟର BSc graduation complete ଏବଂ PG ମଧ୍ୟ କରୁଥିଲି ବାଣୀବିହାରରେ। ଆଉ ଡିଫେନ୍ସ ପାଇଁ ଟ୍ରାଏ କରୁଥିଲି, କିନ୍ତୁ ଘରେ ଯେହେତୁ ମୁଁ ଏକା, ତେଣୁକରି ବାବା ମୋତେ, ବାବା ବୋଉ ଟିକେ ବାରଣ କଲେ। ଆଉ ଆଜି ମୁଁ ଯଦି ଯାତ୍ରାକୁ ଆସିଛି, ସେଇଟା କେବଳ ମୋ ବାବା ବୋଉଙ୍କ ପାଇଁ ଆଉ ସେଇ ଗୁରୁଙ୍କ ପାଇଁ, ଯାହା ଯିଏ ମୋର ଗଡ଼ଫାଦର, ସେ ବି ଆଜି ଆସିଛନ୍ତି। ସେ ବି ଜଣେ ଯାତ୍ରାର ଆଗଧାଡ଼ିର କଳାକାର ଏବଂ ଯାତ୍ରାକୁ ଖୁବ୍ ସୁନ୍ଦର ସୁନ୍ଦର ନାଟକ ମଧ୍ୟ ଭେଟି ଦେଇଛନ୍ତି। ତାଙ୍କ ପାଇଁ ଆଜି ମୁଁ ଏ ଜାଗାରେ। ତାଙ୍କ ଡିରେକ୍ସନରେ ମୁଁ ଗାଁରେ ପ୍ରଥମେ ଗୋଟେ ଡ୍ରାମା କରିଥିଲି। ଡ୍ରାମା କରିବା ପରେ ସିଏ ମୋତେ ଏଇଠୁ କହିଲେ ଯେ ନାଇଁ, ତୁ ଯାତ୍ରାକୁ ଯିବା ପାଇଁ, ମୋତେ ସେ ପ୍ରେରଣା ଦେଲେ ଯେ ତୁ ଯାତ୍ରାକୁ ଯିବା ପାଇଁ ଚେଷ୍ଟା କର। ତାପରେ ପରେ ଆମର ଜାଣିଥିବେ, ସାରା ଓଡ଼ିଶାରେ ମ୍ୟୁଜିକ୍ ଡାଇରେକ୍ଟର ବୋଲି ସମସ୍ତେ ଜାଣନ୍ତି ତାପସ ଶଙ୍କର ଦାସ ବା ଟିଟନ ସାର୍, ତାଙ୍କର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି ତପସ୍ୟା ଇନଷ୍ଟିଚ୍ୟୁଟ୍। ସେଠିକି ମୁଁ କିଛି ଦିନ ପାଇଁ ଆସିଥିଲି। ମୁଁ ସେଠିକି ଆସିବା ବେଳକୁ ତାଙ୍କର ସେଇଟା ଗୋଟେ ଛୋଟ ଯାତ୍ରା ଅନୁଷ୍ଠାନରେ ପରିଣତ ହେଇଥିଲା। ତ ସେଠି ଦିନ କିଛି ଦିନ କାମ କଲି। ତାପରେ ଏ ବର୍ଷ ଭଗବାନ ମୋତେ ସୁଯୋଗ ଦେଇଛନ୍ତି ସ୍ୱପ୍ନ ମହଲରେ। ଆଉ ଏଠି ମୁଁ ଯାହାଙ୍କ ପାଇଁ ଏ ଜାଗାରେ ମୁଁ ଆଜି ଅଛି, ସେ ବି ମାନେ ମୋତେ ସାହାଯ୍ୟ କରିବାକୁ ଯାଇକି ବହୁତ ପ୍ରକାର ରୋଷ ତାଙ୍କ ନାଁରେ ହେଇଛି, ମିଥ୍ୟା ଅପବାଦ ମଧ୍ୟ ତାଙ୍କୁ ଦିଆଯାଇଛି। କିନ୍ତୁ ମୁଁ ଏତିକି କହିବି ଯେ କାହା ବିଷୟରେ କିଛି ଗୋଟେ ସଠିକଟା ନ ଜାଣିକି କୌଣସି ପ୍ରକାର ମିଥ୍ୟା ଅପବାଦ ଲଗାନ୍ତୁ ନାହିଁ କି ନିନ୍ଦା କରନ୍ତୁ ନାହିଁ। ଆଉ କ'ଣ କହିବି, ଯାତ୍ରାରେ ଅଛି, ଖୁସି ଅଛି।
ଏଇ ବର୍ଷ ଆପଣଙ୍କୁ ଯାହା ବି ଚରିତ୍ର ମିଳିଛି ଯାତ୍ରା ସ୍ୱପ୍ନ ମହଲରେ, ସେ ସବୁକୁ ନେଇକି ଆପଣ ଖୁସି ତ?
ଖୁସି ବୋଲେ ମୁଁ ଖୁସି ଅଛି ଏଇଥିପାଇଁ କି ମୁଁ ଯାତ୍ରାରେ ସର୍ବ ନୂଆ ଆସିଛି, ତେଣୁକରି ମୁଁ କାମ କ'ଣ ଜାଣିଛି କ'ଣ ନାହିଁ ମୁଁ ତ ନିଜେ ବି ଜାଣିନି। ଆଉ ନିହାତି ଭାବରେ ଗାଁ ଡ୍ରାମା ଆଉ ଯାତ୍ରା ଭିତରେ ଆକାଶ ପାତାଳ ଫରକ। କିନ୍ତୁ ଏଠିକି ଆସିଛି, ମୁଁ ବି ଜାଣିନି ଯେ ମୁଁ ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ଲୋକଙ୍କୁ ଦର୍ଶକଙ୍କୁ କେତେ ଭଲ ଲାଗୁଛି କେତେ ନାହିଁ, ଆଉ ମୋର ରୋଲଟା ମୁଁ ଠିକ୍ କରୁଛି କି ଭୁଲ କରୁଛି, ଏବେ ମୁଁ ଏପର୍ଯ୍ୟନ୍ତ ଜାଣିପାରି ନାହିଁ। କି ଯାତ୍ରାରେ ସେତେ ଦିନ ମୁଁ ରହିନାହିଁ ଯେ ମୁଁ ଜାଣିପାରିବି ନାହିଁ ଜିନିଷଟା ଏଇଟା ଠିକ୍ ହେଉଛି ଆଉ ଏଇଟା ଭୁଲ। ସେତିକି ମୁଁ କିନ୍ତୁ ଚେଷ୍ଟା କରୁଛି ଲୋକଙ୍କୁ କେମିତି ଭଲ ଲାଗିବା ପାଇଁ। ଆଉ ଶିଖିକି ମୋ ଯେଉଁମାନେ ଅଛନ୍ତି ବରିଷ୍ଠ ଗୁରୁଜନ, ଯେଉଁମାନେ କି ଯାତ୍ରାର ମାଇଲଷ୍ଟୋନ୍ କହିଲେ ଚଳେ, ଯାହାଙ୍କ ପାଇଁ ଯାତ୍ରା ଦୁନିଆ ଆଜି ଖାଲି ଏ ଅନୁଷ୍ଠାନ ନୁହଁ, ଓଡ଼ିଶାରେ ଯେତିକି ବି ଅନୁଷ୍ଠାନ ଅଛି, ସମସ୍ତଙ୍କଠାରୁ କିଛି କିଛି ଅନୁକରଣ କରିକି ମୁଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା ରଖିଛି। କିନ୍ତୁ ଯେତିକି ବି ମୋତେ ଚରିତ୍ର ମିଳିଛି, ବେଶ ପ୍ରଥମ ଥର ପାଇଁ ମୁଁ ଖୁସି ଅଛି।
ତ ଆଜିର ଯୋଉ ନାଟକ ଚାଲିଛି, ଜବାବ ମାଗୁଛି ଉଦଣ୍ଡି ସିଂହ, ଏଇ ନାଟକରେ ଆପଣଙ୍କ କଣ ଚରିତ୍ର ଅଛି?
ଏ ନାଟକରେ ମୁଁ ଗୋଟେ ଖଳ ଚରିତ୍ର କରୁଛି ଆଉ ମନ୍ତ୍ରୀଙ୍କର ପୁଅ, ମାନେ ମନ୍ତ୍ରୀଙ୍କର ଦୁଷ୍ଟ ପୁଅ କହିଲେ ଚଳେ। ମାନେ ରେପ୍ କରୁଛି, ଛୁଆ ନଷ୍ଟ କରୁଛି ନିଜକୁ ବଞ୍ଚାଇବା ପାଇଁ ଅଛି।
ତ ଏଇ ନାଟକରେ ଯେମିତିକି ଆପଣ କହିଲେ ଆପଣ ଖଳନାୟକ।
ଆଜ୍ଞା।
ତ ଏଇ ଗୋଟେ ଦମଦାର ଡାଇଲଗ ହବ?
ମାର ଡାଲା ରେ ଶଙ୍କର ଶଙ୍କର ଶଙ୍କର। ଆବେ ଚୁପ୍ ଭାଇ। ସେ ଶଙ୍କର ସାଥିରେ ତୁ ଦିନ ରାତି ବୁଲୁଥିଲୁ, ହେଲେ ତୋ ସତୀତ୍ୱଟା ସୁରକ୍ଷିତ ଥିଲା। ମୋ ସାଥିରେ ଗୋଟେ ଘଣ୍ଟା ବି ବିତେଇନୁ, ତୁ ଅସତ୍ୟ ହେଇଗଲୁ। ଆଲୋ, ସେ ଜିନିଷଟା ମୋର ଆଉ ମୁଁ ତାକୁ ନେଇଯିବି। ତୋର ଏତେ ରଙ୍ଗ କଣ ପାଇଁ, ମୁଁ ସେଟା ବୁଝିପାରୁନି।
ଏଇଟା ଯୋଉ ଆପଣ କହୁଛନ୍ତି, କୋଉ ଆର୍ଟିଷ୍ଟକୁ କହୁଛନ୍ତି?
ଏଇଟା ଆମର ଅଛି ଛୁଆ ନଷ୍ଟ କରିବାକୁ ଗଲାବେଳେ ଆମର ଟିକିନା ବାବା। ଆଉ ଆପଣ ତାଙ୍କ ବିଷୟରେ ମୁଁ ଆଉ କ'ଣ କହିବି? ଆପଣ ତ ଜାଣିଥିବେ, ସାରା ଓଡ଼ିଶାରେ ସେ ମାନେ ହିରୋଇନ ଭାବେ ପରିଚିତ। ତାଙ୍କ ଫ୍ରେମ୍ ବହୁତ। ମୋର ସୌଭାଗ୍ୟ ଯେ ମୁଁ ସେଇମାନଙ୍କ ଠାରେ ଆଜି ଏବେ ସେମାନଙ୍କ ସାଥିରେ ପରଫର୍ମାନ୍ସ କରୁଛି, ଯେଉଁମାନଙ୍କୁ ମୁଁ ଛୁଆବେଳୁ ଦେଖି ଆସିଛି। ମାନେ ସେମାନଙ୍କୁ ଇନ୍ସପାୟାର ହେଇକି ମୁଁ ଯାତ୍ରାକୁ ଆସିଛି ଆଉ ଏତିକି ଖୁସି ଲାଗୁଛି। ଆଉ ତା ସଙ୍ଗେ ସଙ୍ଗେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ପବିତ୍ର କୁମ୍ଭମେଳା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଥମେ ମୁଁ କହିବି, ମୁଁ ଜଣେ ଭଲ ଦର୍ଶକ। ଯାତ୍ରା ଦର୍ଶକରୁ ମୁଁ ଆଜି କଳାକାର। ଯାତ୍ରା ଦେଖିବାକୁ ପାଇଁ ଭଲ ପାଏ, ଯାତ୍ରା କଳାକାରଙ୍କୁ ଭଲ ପାଏ ଏବଂ ଆଉ ଖଣ୍ଡଗିରିକି ମଧ୍ୟ ମୁଁ 3-4 ରାତି ଦେଖିବା ପାଇଁ ଆସେ। ଆଜି ଯେତେବେଳେ ଖଣ୍ଡଗିରିରେ ସର୍ବପ୍ରଥମ ଏବେ ମୁଁ କରୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଡର ତ ବହୁତ ବି। ପ୍ରଥମ ଦିନ ମୋତେ ବହୁତ ଡର ଲାଗିଥିଲା ଖଣ୍ଡଗିରିରେ। ଆଉ ପ୍ରଥମ ଥର ଖଣ୍ଡଗିରିରେ କରୁଛି, କ'ଣ କରୁଛି କ'ଣ ନାହିଁ, ଡର ତ ଯାତ୍ରାକୁ ଆସିବା ଦିନରୁ ହିଁ ଡର ଅଛି। ଆଉ ଡରଟା ଏବେ ପର୍ଯ୍ୟନ୍ତ ବି ଅଛି, ଜୀବନ ସାରା ବି ରହିବ। ଆଉ କିନ୍ତୁ ତଥାପି କେମିତି ଭଗବାନଙ୍କୁ ଆଶୀର୍ବାଦକୁ ଭିକ୍ଷା କରିକି ଆଶା କରିକି ଚାଲିଛି।
ତ ଭାଇ, ଏଇ ବର୍ଷ ଆପଣ ଖଣ୍ଡଗିରିରେ ନାଟକ ପରିବେଷଣ କରୁଛନ୍ତି। ଗତ ବର୍ଷ ଯେତେବେଳେ ଆପଣ ଯାତ୍ରାରେ ନଥିଲେ, ଆସି ଖଣ୍ଡଗିରି ଯାତ୍ରା ଦେଖିଥିଲେ?
ନିହାତି, ଆର ବର୍ଷ ମୁଁ ଆସିଥିଲି, ଦେଖିଥିଲି ନାଟକ ଆଖି ତୋର ଲୁହ ମୋର ଶିବାନୀର, କାନାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍ ଏବଂ ପୀୟୁଷ ଭାଇଙ୍କର ଅଧା ରାତିର ସାଥୀ ମଧ୍ୟ ଦେଖିଥିଲି। ପୀୟୁଷ ଭାଇଙ୍କର ବି ମୁଁ ବହୁତ ବଡ଼ ଫ୍ୟାନ୍। ତାଙ୍କୁ ସେମାନଙ୍କୁ ଦେଖିକି ମୁଁ ଇନ୍ସପାୟାର ହେଇଛି। ଆଉ ସେ ବଡ଼ ଭାଇ ମାନଙ୍କୁ ମୋର ଏଇଠୁ ଭୂମିଷ୍ଠ ପ୍ରଣାମ। ସେମାନଙ୍କ ଠାରୁ ବି ମୁଁ କିଛି କିଛି ଶିଖିବା ପାଇଁ ଆଶା କରୁଛି। ଦେଖିବା ପାଇଁ ଆସିଥିଲି। ତା ସଙ୍ଗେ ସୂର୍ଯ୍ୟ ମନ୍ଦିରର ନାଟକ ମଧ୍ୟ, ରିକ୍ସାବାଲାର ପୁଅ, ସେ ନାଟକ ବି ମଧ୍ୟ ଦେଖିଥିଲି। 3 ରାତି ନାଟକ ଦେଖିଥିଲି ଆର ବର୍ଷ ଖଣ୍ଡଗିରିର।
ଯାହା ହଉ ଭାଇ, ବହୁତ ସୁନ୍ଦର ମତାମତ ରଖିଲେ। ଯେମିତିକି ଜଣେ ସୁଧୀ ଯାତ୍ରା ଦର୍ଶକରୁ ବର୍ତ୍ତମାନ ଯାତ୍ରା ଅଭିନେତା। ଯାହା ହଉ, ବହୁତ ଭଲ ଲାଗିଲା ଶୁଣିକି। ଆଉ ଆଜି ଯାତ୍ରା ଚାଲିଛି ଖଣ୍ଡଗିରିରେ। ଆଜି ଆପଣ ଆମକୁ ଆପଣଙ୍କ ବହୁତ ମୂଲ୍ୟବାନ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣଙ୍କୁ ବି ଧନ୍ୟବାଦ କି ଆପଣଙ୍କ ପାଇଁ ଆମ କଳାକାରଙ୍କର ମନର କଥାଟା ଲୋକଙ୍କ ପାଖରେ ପ୍ରକାଶ ହେଇପାରୁଛି। ଖାଲି ମୁଁ ନୁହେଁ, ଛୋଟ ବଡ଼ ସମସ୍ତେ କଳା, ସବୁ କଳାକାରମାନଙ୍କ ପାଇଁ। ବଳରାମ ଭାଇ, ତମକୁ ଧନ୍ୟବାଦ ଏବଂ ତମ ଚ୍ୟାନେଲକୁ ଧନ୍ୟବାଦ। ଆପଣଙ୍କ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ବି ପହଞ୍ଚି ପାରୁଛୁ, ଲୋକ ଜାଣିପାରୁଛନ୍ତି ଆମର ଅସଲ ପରିଚୟ କ'ଣ।
Thank you. Jay Jagannath.
Jay Jagannath.